କାର୍ଯ୍ୟ ଯେତେ କଠିନ ହେଉ, ଯଦି ଆୟତ୍ତ କରିନେଲେ ସହଜ ହେଇଯାଇଥାଏ। କୌଣସି କାର୍ଯ୍ୟକୁ ଆୟତ୍ତ କେମିତି କରିବେ? ଅଭ୍ୟାସ ଦ୍ୱାରା। ଆପଣ ଅଭ୍ୟାସ କୁହନ୍ତି ସେକେଣ୍ଡ ନେଚର୍ ଅଫ୍ ମ୍ୟାନ୍। ତେଣୁ ଆପଣ ଯେଉଁଟା ପ୍ରାକ୍ଟିସ୍ କରନ୍ତି, ଆପଣ ଯଦି କୌଣସି ଜିନିଷକୁ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେକେଣ୍ଡ ନେଚର୍ ହେଇଯିବ ବା ଆପଣଙ୍କ ଭିତରେ ଏତେ ରହିଯିବ ଯେ ଆପଣ ଇଜିଲି କରିଦେବେ, ଅଲକ୍ଷ୍ୟରେ କରିନେବେ, ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ସେଇ କାର୍ଯ୍ୟକୁ ଅନ୍ୟମାନେ ଭାବିବେ ଏତେ ଡିଫିକଲ୍ଟ କାର୍ଯ୍ୟ ଇଏ କେମିତି କରୁଛି ଏତେ ଇଜି, କାରଣ ଆପଣ ଅଭ୍ୟାସ କରିଦେଇଛନ୍ତି। ତେଣୁ କୌଣସି ଜିନିଷ କିଏ ନା କିଏ ତ କରୁଛି, ତେଣୁ ଅଭ୍ୟାସ ଦ୍ୱାରା କାର୍ଯ୍ୟ ସିଦ୍ଧି ହେଇଥାଏ। ଆପଣ ଯଦି ଯେତେ କଠିନ କାମ, ଆଉ ଯିଏ ଯେଉଁଟାକୁ ଅଭ୍ୟାସ କରିପାରିଲା, କିଏ ଯେତେ କଠିନ କାମକୁ କଲା ସେ ସେତେ ଉପରକୁ ଯିବ ଆଉ ତାକୁ ସିଦ୍ଧି ମିଳିବ। କିନ୍ତୁ ଏଇ କେଉଁମାନଙ୍କ ଅଛନ୍ତି କିଛି ଏଇ ଯେଉଁ ସାଧନା କରିବା ପାଇଁକି କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ସବୁବେଳେ ନିରୋଳା ଦରକାର ଅଭ୍ୟାସ କରିବା ପାଇଁକି। କିଛି ବ୍ୟକ୍ତି କିଛି ଫରକ ପଡ଼େ ନା, ବହୁତ ଲୋକ ଥିଲେ ବି କରିନେବେ। ଏଭଳି କାହିଁକି ହୁଏ? ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଗୋଟିଏ ଘରେ ଥାଆନ୍ତି, ସେମାନଙ୍କୁ ସବୁବେଳେ କୋଳାହଳ ମିଳିବ, ସେଇଥିରୁ ସେମାନେ ସାଧନା କରିବାକୁ ଅଛି। ଯେଉଁମାନଙ୍କର ଗୋଟିଏ ଘରେ ଗୋଟିଏ ଅଛନ୍ତି କିମ୍ବା ବେଶୀ ପ୍ଲାନେଟ୍ ଗୋଟିଏ ଜାଗାରେ ନାହାନ୍ତି, ସେମାନଙ୍କୁ ଲୋନଲି ମିଳିବ। ୱାନ୍ ହାଉସ୍ ଆଉ 12 ହାଉସ୍ରକୁ ନେଇକି କାହାକୁ ବହୁତ ଲୋକ ଭିତରେ କାମ କରିବେ, କିଏ ନିରୋଳାରେ କରିବେ, ଏଥିରୁ ଜଣାପଡ଼େ। କିନ୍ତୁ ଯାହା ବି ହଉ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଲୋକଙ୍କ ଆଗରେ ସାଧନା କରନ୍ତି ଆଉ ସେଥିରେ ବି ବହୁତ ସକ୍ସେସ୍ ହୁଅନ୍ତି, କିଛି ବି ଫରକ ପଡ଼େ ନା। ଯେଉଁମାନେ ଡ୍ୟାନ୍ସର, ଯେତେ ଲୋକ ଆସିବେ ସେତେ ତାଙ୍କୁ ଖୁସି ଲାଗେ। ଆଉ ଡ୍ୟାନ୍ସ ଯେଉଁମାନେ ଫିଲ୍ମ ଷ୍ଟାର, ଯେଉଁମାନେ ବାହାର ଆଗରେ କରୁଛନ୍ତି, ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ଯେଉଁମାନେ ପ୍ଲେୟାର ଅଛନ୍ତି, ବହୁତ ଲୋକଙ୍କ ଆଗରେ ହିଁ ସେ ତାଙ୍କ ସାଧନା କରୁଛନ୍ତି, ସେଇଥିରେ ସେ ଲକ୍ଷ୍ୟ ଦେଉଛନ୍ତି ଆଉ ସେଇଥିରେ ସେମାନେ ଫେମସ୍ ହେଉଛନ୍ତି ଆଉ ସିଦ୍ଧି ଲାଭ କରୁଛନ୍ତି ଡ୍ୟାନ୍ସର ମାନେ। କିନ୍ତୁ ଯେଉଁମାନେ ହେଉଛନ୍ତି ବିଦ୍ୟାର୍ଥୀମାନେ, କିଛି ବିଦ୍ୟାର୍ଥୀ ଅଛନ୍ତି କହିବେ ଏଠି ସାଉଣ୍ଡ ଆସୁଛି, ସେଠି ପାଟି ଆସୁଛି, ଏଇଟା ଆସୁଛି, ମୁଁ ପଢ଼ିପାରୁନି, ଡିଷ୍ଟର୍ବ ହେଉଛି। କିନ୍ତୁ କିଛି ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଗରିବ ବି ଅଛନ୍ତି, ରାସ୍ତା ପାଖରେ, ଟ୍ରେନ୍ ଲାଇନ୍ ପାଖରେ, ବସ୍ ଷ୍ଟାଣ୍ଡରେ, ବହୁତ ଲୋକରେ, ଝୁପୁଡ଼ିରେ, ସେଇ ଜାଗାରେ ବି ପଢ଼ିକି ବହୁତ ବଡ଼ ବି ହେଇଛନ୍ତି, କୋଳାହଳ ଭିତରେ ପଢ଼ି ଦେଇଛନ୍ତି, ଥାଇକି ମଧ୍ୟ ସେମାନେ ତାଙ୍କ କାମ କରୁଛନ୍ତି। କାରଣ କୌଣସି କାମରେ ଯଦି ପଶିଗଲେ, ମୁଣ୍ଡଟା ରହିଲା, ଚିନ୍ତାଧାରା ରହିଲା, ସେ କାମକୁ ଆପଣ ଏନ୍ଜୟ କଲେ ପାଖରେ କିଏ ଥିଲେ କ'ଣ ହେଲେ ବି କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ କି କୁହାଯାଏ, ଯେଉଁ କାମକୁ ଭଲ ପାଉଛନ୍ତି ସେଇ କାମରେ ପସନ୍ଦ, ଡୁବକି ଲଗାନ୍ତୁ। ଆପଣଙ୍କୁ ଯଦି ସେଇ ସାଧନା କରିପାରିଲେ ସେଇ କାର୍ଯ୍ୟରେ ସଫଳତା ହେବେ। କେହି ବାଧା ଦିଅନ୍ତିନି, ବାଧା ଆମେ ନିଜେ ଦେଉ, ନିଜର ମନ ବି ଦିଏ। ଯଦି ବି ବାଧା ଆସିଲା, ସେଇ ବାଧାକୁ ଯଦି ଡେଇଁ ପାରିଲେ ଆପଣ ୱାରିୟର, ଯଦି ଡେଇଁ ନ ପାରିଲେ ସବୁ ଜିନିଷରେ ବି ବାଧା ଆସିବ, ସେ ବାଧାକୁ ହ୍ୟାଣ୍ଡେଲ୍ କରିପାରିଲେ, ଡେଇଁ ପାରିଲେ, ତାହେଲେ ଆପଣ ସାଧନାରେ ସିଦ୍ଧି ହେବ। ସାଧନା କଲେ ମଧ୍ୟ ମୁନି ଋଷିମାନେ କରୁଥିଲେ ବି, ଆପଣ ଶାସ୍ତ୍ରରେ ପଢ଼ିଛନ୍ତି, ପୁରାଣରେ ପଢ଼ିଛନ୍ତି, ମୁନି ଋଷି ଯେତେବେଳେ ସାଧନା କରନ୍ତି, ଇନ୍ଦ୍ର ମଧ୍ୟ ତାଙ୍କୁ ଭାଙ୍ଗିବା ପାଇଁକି ବି ପଠାନ୍ତି ନର୍ତ୍ତକୀଙ୍କୁ। ସବୁ ଲାଇଫରେ ଆସିବ, ତେଣୁ ଯଦି ତାକୁ ଆପଣ ବ୍ରେକ୍ କରିପାରିଲେ ଆପଣ ସିଦ୍ଧି ଲାଭ କରିବେ। ଆଉ ଗୋଟେ କଥା, ଆପଣଙ୍କ କାମର ମାଇଣ୍ଡ ସେଟ୍ ଯଦି କରିଦେଲେ ଆପଣଙ୍କୁ କିଛି ଡିଫିକଲ୍ଟ ହେବନି। ଏଥିରେ ଗୋଟେ ଛୋଟ କଥା ବି କହୁଛି। ଥରେ କବୀରକୁ ଜଣେ ଲୋକ ଆସି ପହଞ୍ଚିଲେ, ତୁମେ ତ ସବୁବେଳେ ଲୁଗା ବୁଣୁଛ, ତୁମେ କେତେବେଳେ ଭଗବାନଙ୍କୁ ଡାକୁଛ? କବୀର କହିଲେ, ତୁମେ ଏଇଠି ବସ, ମୁଁ ତାର ଆନ୍ସର କିଛି ସମୟ ପରେ ଦେବି। ବହୁତ ସମୟ ବସିଲେ। ଏଠୁ ଗୋଟେ ସ୍ତ୍ରୀ ଲୋକଟେ ପାଣି କଳସ ମୁଣ୍ଡରେ ରଖିଛି, ତାର ଗୋଟେ ଛୋଟ ପୁଅକୁ ହାତରେ ଧରିଛି, ତା ସହିତ ଗପି ଗପିକା ଯାଉଛି। କବୀର କହିଲେ, ଏବେ ଯେଉଁ ସ୍ତ୍ରୀ ଲୋକଟେ ପାଣି ନେଇକି ଗଲା, ତା ଛୁଆ ସହିତ ଗପିକି ଯାଉଛି, ତା ମୁଣ୍ଡରେ ପାଣି ଅଛି, ତାର ସେ ବିଷୟରେ ଲକ୍ଷ୍ୟ ଅଛି କି ପାଣି ନେଇକି ଯାଉଛି, ପଡ଼ିଲା କି ନଷ୍ଟ ହେଲା କି ଭାଙ୍ଗିଲା କି ନା ନାହିଁ, କିଛି ହେଇନି, ସେ ପାଣି ମାଠିଆ ଅଛି କି ନାହିଁ ତ ସେ ତାର ଚିନ୍ତା ନାହିଁ, ସେ ପିଲାକୁ ଧରିକି ଗପି ଗପିକା ଯାଉଛି। କିନ୍ତୁ କବୀର କହିଲେ, କିନ୍ତୁ ନାହିଁ କେମିତି ଜାଣିଲ? ଯଦି ତ ନାହିଁ ସେ ପଡ଼ିକି ଭାଙ୍ଗିଯିବ, କିନ୍ତୁ ତାର ପିଲା ସହିତ ଗପିଲେ ବି ତାର ଏତେ ଅଭ୍ୟାସ ହେଇଯାଇଛି ଯେ ସେ ଆଲର୍ଟ ଅଛି, କନସିୟସନେସ୍ରେ ସେ ଆଲର୍ଟ ଅଛି ଯେ ତାର ଅଭ୍ୟାସ ଦ୍ୱାରା ପାଣି ମାଠିଆ ପଡ଼ିକି ଭାଙ୍ଗୁନି, ଅଭ୍ୟାସ ହେଇଯାଇଛି। ସେମିତି ମୁଁ ଏତେ କନସିୟସ୍ ଅଛି, ଏତେ ମୋର ଅଭ୍ୟାସ ଅଛି ଯେ ମୁଁ କାମ କଲେ ମଧ୍ୟ ଭଗବାନଙ୍କ ସହିତ କନେକ୍ଟ ହେଇପାରୁଛି।
ମୁଁ ସେଇଥିରେ ମୁଁ ଭଗବାନଙ୍କୁ ଡାକି ପାରୁଛି ମୋ କାମ କଲେ ମଧ୍ୟ। ସେମିତି ଆପଣ ଯେଉଁଥିରେ ଗୋଟେ ଭଲ ଜିନିଷରେ ଅଭ୍ୟାସ କରିଦେବେ, ଯେତେ କଷ୍ଟ ହେଲେ ଯାହା ହେଲେ ବି ଆପଣ ସେ କାମଟାକୁ କରିନେବେ। ଯଦି ଅଭ୍ୟାସ କରିନାହାନ୍ତି, ଆପଣଙ୍କୁ ସେ କାମ ବି ଅଡ଼ୁଆ ଲାଗିବ। ତେଣୁ ବିଦ୍ୟାର୍ଥୀମାନେ ଆପଣଙ୍କର ଯେଉଁ ଏବେ ହେଉଛି ବିଦ୍ୟା ଅର୍ଜନ କରିବା, ଯେଉଁମାନେ କର୍ମୀ କ୍ୟାରିୟର ଅଛନ୍ତି, କ୍ୟାରିୟର କରିବା, ଆପଣଙ୍କ କାମକୁ ଯଦି ସୁନ୍ଦର ଭାବରେ ଅଭ୍ୟାସ କରିଦେବେ, ସେ କାର୍ଯ୍ୟକୁ ଯେତେ ଦିନ ଯାଉ କେବେ ବୋର୍ ହେବେନି, ସେ କାର୍ଯ୍ୟକୁ ଏନ୍ଜୟ କରିବେ। ଆପଣଙ୍କର ଯେଉଁ ମହାଦଶା ଚାଲିଛି ସେଇ ସମୟରେ ସେଇ ମହାଦଶାଙ୍କର ଯେଉଁ ଗ୍ରହ ହେଲେ ସେଇ ଗ୍ରହଙ୍କର ଯଦି ବ୍ରତ କରିବେ, ପୂଜା କରିବେ ସେଇ ବାରରେ ସେଇ ଗ୍ରହଙ୍କର, ରବି ମହାଦଶା ଚାଲିଛି ରବିବାର ବ୍ରତ କରିବେ, ଶନି ମହାଦଶା ଶନିବାର ବ୍ରତ କରିବେ। ତେଣୁ ଯଦି ସେଇ ବ୍ରତ କରିବେ ଆପଣଙ୍କର ମହାଦଶା ସୁରୁଖୁରୁରେ ଯିବ ଆଉ ବହୁତ ଉନ୍ନତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।